ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭୁର୍ସୁଙ୍ଗା ପତ୍ର ମୂଳରୁ ଶେଷ କରିଦିଏ 10ଟି ବଡ଼ ରୋଗ। ଜାଣି ରଖନ୍ତୁ, ସବୁବେଳେ କାମରେ ଆସିବ। ଏମିତି ଏକ ଗଛ ବିଷୟରେ ଜାଣିବା ଯାହାର ପ୍ରୟୋଗ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କରିଥାନ୍ତି। ଏହାର ଉପକାରିତା ବୋଧହୁଏ ବହୁତ କମ୍ ଲୋକଙ୍କୁ ଜଣା। ଯେଉଁମାନଙ୍କୁ ଏହାର ଗୁଣ ବିଷୟରେ ଜ୍ଞାନ ଅଛି, ସେମାନେ ଏହାର ପ୍ରତିଦିନ ସେବନ କରିଥାନ୍ତି, କାରଣ ଏହା ସ୍ୱାସ୍ଥ୍ୟ ଓ ଆୟୁର୍ବେଦ ଅନୁଯାୟୀ ବହୁତ ପୋଷକ ତତ୍ତ୍ୱରେ ଭରପୁର ହୋଇ ରହିଛି। ଏହା ବହୁତ ସାରା ରୋଗକୁ ଦୂର କରିବାରେ କାମରେ ଆସିଥାଏ। ଏହି ଗଛର ନାମ ହେଲା ଭୁର୍ସୁଙ୍ଗା ଗଛ। ଭୁର୍ସୁଙ୍ଗା ଗଛ ଏତେ ଭଲ ଆୟୁର୍ବେଦିକ ତତ୍ତ୍ୱ ମିଳିଥାଏ, ଯାହା କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂର କରିଥାଏ। ଯଦି ଏହାର ଆପଣ ସେବନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ। ଯେଉଁମାନେ ସେବନ କରୁନାହାନ୍ତି, ତେବେ ଆଜିଠାରୁ ଏହାର ସେବନ ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ପ୍ରଥମ ହେଲା, ଯଦି କାହାରିକୁ କୋଲେଷ୍ଟ୍ରଲ୍ ଅଧିକ ହୋଇଛି, ତେବେ ଭୃସୁଙ୍ଗା ପତ୍ର ସେବନ କରିବା ବହୁତ ଲାଭଦାୟକ ଅଟେ, କାରଣ ଏହାଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ହେଲା, ହୃଦୟ ସମ୍ବନ୍ଧିତ ରୋଗୀଙ୍କ ପାଇଁ ଭୃସୁଙ୍ଗା ପତ୍ର ସେବନ କରିବା ମଧ୍ୟ ବହୁତ ଲାଭଦାୟକ ଅଟେ। ତୃତୀୟରେ ହେଲା, ଯଦି ଆପଣଙ୍କ କେଶ ଅଧିକ ଉପୁଡ଼ୁଛି, ତେବେ ଆପଣ ନିହାତି ଭୁର୍ସୁଙ୍ଗା ପତ୍ର ସେବନ କରନ୍ତୁ। ଭୁର୍ସୁଙ୍ଗା ପତ୍ରର ସେବନ ଦ୍ୱାରା ଆପଣଙ୍କର କେଶ ଘନ, ଲମ୍ବା, ଚମତ୍କାର ହୋଇଥାଏ। ଏହା ସେବନ କରିବା ଦ୍ୱାରା କେଶ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ବ୍ଲଡ଼ ସୁଗର ଭଳି ସମସ୍ୟା ଅଛି, ତେବେ ଭୁର୍ସୁଙ୍ଗା ପତ୍ର ସେବନ ନିହାତି କରନ୍ତୁ। ଏହା ଆପଣଙ୍କୁ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲରେ ରଖିବାକୁ ବହୁତ ସାହାଯ୍ୟ କରିଥାଏ। ପେଟ ଓ ଲିଭର ପାଇଁ ଭୁର୍ସୁଙ୍ଗା ପତ୍ର ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍, ଏସିଡ୍ ଭଳି ସମସ୍ୟା ଅଛି, ତେବେ ଭୁର୍ସୁଙ୍ଗା ପତ୍ର ସେବନ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ମିଳିଥାଏ। ଯଦି ଆପଣଙ୍କ ଲିଭରରେ କିଛି ସମସ୍ୟା ଅଛି କିମ୍ବା ଆପଣଙ୍କ ଖାଦ୍ୟ ହଜମ ହେଉନାହିଁ, ତେବେ ଆପଣ ଭୁର୍ସୁଙ୍ଗା ପତ୍ର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମସ୍ୟା ଶେଷ ହୋଇଯିବ। ଭୁର୍ସୁଙ୍ଗା ପତ୍ର ଆପଣଙ୍କ ବାଡ଼ିରେ ଅତି ସହଜରେ ମିଳିଥାଏ। ଭୁର୍ସୁଙ୍ଗା ପତ୍ରକୁ ଯଦି ଆପଣ ତରକାରୀରେ ପକାଇ ସେବନ କରିବେ, ତଥାପି ବହୁତ ରୋଗ ମୂଳରୁ ଶେଷ ହୋଇଯାଇଥାଏ। ଜାଣିଲେ ଭୁର୍ସୁଙ୍ଗା ପତ୍ରର କ'ଣ ରହିଛି ଉପକାରିତା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।